ସମାଜ ଓ ସାମାଜିକ ପ୍ରଥାଠାରୁ ଦୂରେଇ ଯାଉଥିବା ଏ ସଭ୍ୟତା ସମାଜରୁ ତାର ପୂର୍ବ ଗୌରବକୁ ମନେ ପକାଇ ଦେବା ପାଇଁ ମାନବ ଜନ୍ମ ନିଜ ପାଇଁ ନୁହେଁ, ଅନ୍ୟର ସେବା ପାଇଁ, ମାନବ ସେବା ହିଁ ମାଧବ ସେବା, ଏଭଳି ଚିନ୍ତାଧାରାକୁ ପାଥେୟ କରି କଲ୍ୟାଣୀ ସେବା ଟ୍ରଷ୍ଟର ଆବିର୍ଭାବ କରିଛନ୍ତି। ଆଜି କଲ୍ୟାଣୀ ସେବା ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ସମାଜର ସମ୍ପାଦକ ତଥା ମୁଦ୍ରକାର ଓ ପ୍ରକାଶକ ଉପସ୍ଥିତରେ ବାର୍ତ୍ତା ଦେଇଥିଲେ। ଅନେକ ଲୋକ ଏବେ କେବଳ ନିଜ ସ୍ୱାର୍ଥରେ ବ୍ୟସ୍ତ, ସମାଜ ପାଇଁ କାହା ପାଖରେ ସମୟ ନାହିଁ। ସମାଜକୁ କେବଳ ସମାଜସେବୀ ହିଁ ବଦଳାଇ ଦେଇପାରିବେ। ଅନ୍ୟତମ ଅତିଥି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଥିଲେ, ସମାଜ ସେବା ସମସ୍ତେ କରିପାରିବେ ନାହିଁ, ସେଥିପାଇଁ ପବିତ୍ର ମନ ସହ ବିଶାଳ ହୃଦୟ ଦରକାର। ଆଇନଜୀବୀ ସୁମନ ସ୍ୱାଇଁ କହିଥିଲେ ଯେ ସମାଜ ପାଇଁ ସମାଜସେବୀ ପ୍ରେରଣାର ଉତ୍ସ। ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ରଞ୍ଜୁଲତା ରାୟ, ଆସିଆ ବେଗମ, ସମାଜସେବୀ ସୁଷମା ନନ୍ଦ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା 40 ସମାଜସେବୀ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀକୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଅନୁଷ୍ଠାନର ସଭାପତି ଗୀତା ବିଶ୍ୱାସ ସ୍ୱାଗତ ଭାଷଣ କରିବା ସହିତ ସସ୍ମିତା ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମ୍ପାଦକ ରୋହିତ ନାୟକ ଧନ୍ୟବାଦ ଅର୍ପଣ କରିବା ସହିତ ମଧୁସ୍ମିତା ରାୟଚୌଧୁରୀ ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
କଲ୍ୟାଣୀ ସେବା ଟ୍ରଷ୍ଟ ପକ୍ଷରୁ ଆଜି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଯେଉଁ ଗୀତା ଭଉଣୀ ଯିଏ ତାକୁ ଆୟୋଜନ କରିଥିଲେ, ତାଙ୍କ ମାଆଙ୍କ ନାଁ ହେଉଛି କଲ୍ୟାଣୀ ଏବଂ ତାଙ୍କ ମାଆଙ୍କ ନାଁରେ ସେ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଯେ ଜଣେ ନିଜ ମାଆଙ୍କ ପାଇଁ ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛି। ଏବଂ କେବଳ ସେତିକି ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଏଠି 40 ଜଣ ପାଖାପାଖି ସ୍ୱେଚ୍ଛାସେବୀ ଆସିଥିଲେ, ସେମାନଙ୍କୁ ଉତ୍ସାହିତ କରାଯାଇଛି। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଉତ୍ସାହ ଦେବା, ପ୍ରେରଣା ଦେବା ବହୁତ ବଡ଼ କଥା। କାରଣ ଛୋଟିଆ ଛୋଟିଆ କାମ ବି ଯେଉଁମାନେ କରୁଛନ୍ତି, ଗ୍ରାସରୁଟ୍ ଲେଭେଲରେ କରୁଛନ୍ତି, ସେମାନଙ୍କୁ ଯଦି ଉତ୍ସାହ ଦିଆଯାଏ ସେମାନେ ବହୁତ ଉପକାର କରିପାରିବେ। ଏବଂ ସରକାରଙ୍କର ଯେତେ ବଡ଼ ପ୍ରୋଗ୍ରାମ୍ ଥାଉ ନା କି, ସବୁ ପ୍ରୋଗ୍ରାମ୍ କେବଳ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା, ସମାଜସେବୀମାନଙ୍କ ଦ୍ୱାରା ହିଁ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଆଗକୁ ଯାଇପାରିବ, ସଫଳ ହୋଇପାରିବ, ଏ ବିଶ୍ୱାସ ମୁଁ ରଖେ। ଏବଂ ସେଇଥିପାଇଁ ମାନେ ରୋହିତ ବାବୁ ହେଲେ କି ଗୀତା ଭଉଣୀ ହେଲେ, ଦୁଇ ଜଣ ଯାକ ଯେଉଁ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଶୀର୍ବାଦ ଦେଉଛି। ଏବଂ ଆଶା କରୁଛି ଯେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ଭାଇ ଭଉଣୀମାନେ ଆଜି ଏଠି ସମ୍ମାନିତ ହେଲେ, ସେମାନେ ମଧ୍ୟ ସମସ୍ତେ ମିଳିମିଶିକି ଯଦି କାମ କରିବେ, ତାହେଲେ ଆମେ ଗୋଟେ ବଳିଷ୍ଠ ଏବଂ ସଶକ୍ତ ଓଡ଼ିଶା ଗଠନ କରିପାରିବା।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।